ନାବାଳକକୁ ଉଲଗ୍ନ କରି ନିର୍ଦ୍ଧୁମ ମାଡ଼। 10 ବର୍ଷର ଜଣେ ଶିଶୁକୁ ପ୍ରବଳ ଖରାରେ ଖୋଲା ଆକାଶ ତଳେ ଖୁଣ୍ଟରେ ବାନ୍ଧି ଅକଥନୀୟ ନିର୍ଯାତନା। ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି। ଏଭଳି ଘଟଣା ପାରଳାଖେମୁଣ୍ଡିର ବୋଲି କୁହାଯାଉଛି। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ହନୁମାନ ମନ୍ଦିର ପରିସରରେ ସମ୍ପୃକ୍ତ ନାବାଳକ ଥିବାବେଳେ ସେଠିକାର ପୂଜକ ତାକୁ ଧରି ଚୋରି କରୁଥିବା କହିଥିଲେ। ତେବେ ଶିଶୁଟି କିଛି ଚୋରି କରିନଥିବା କହିବା ପରେ ବି ପୂଜକ ତାକୁ ଏକ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ସେଠାକୁ ଯାଇ ପ୍ରତିବାଦ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକଟିକୁ ଉଦ୍ଧାର କରିଛି। ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପିଲାଟିର ବାପା ମରିଯାଇଥିବା ବେଳେ ମା ଦାଦନ ଶ୍ରମିକ ଭାବରେ ଆନ୍ଧ୍ରରେ କାମ କରୁଛନ୍ତି। ଶିଶୁଟି ପାରଳାଖେମୁଣ୍ଡିରେ ତାର ଜେଜେମା ସହିତ ଏଠାରେ ରହୁଥିବା ସୂଚନା ମିଳିଛି।
ସେ ପାଖରେ କିସ୍ କରଲା, କିସ୍ ଆମକୁ ଜଣା ନାହିଁ। ସେ ଧରିକି ବାନ୍ଧିକି ବାଡ଼େଇଲା। ବାନ୍ଧିକି ବାଡ଼େଇକି ସେ ସାହି ଲୋକ ସବୁ ଜଣକି ସେ କିସ୍ ପାଇଁ ବାନ୍ଧିଛନ୍ତି, କିସ୍ ହେଲେ ଉଲ୍ଟା କରଲା ସାଙ୍ଗ ପାଇଁ। ସେ ହେଲେ ଆମ ପୁଲକି ଛାଡ଼ିଲା ସେ ଲୋକକୁ ସେ ପୂଜାରେ। କିନ୍ତୁ ଲୋକ ହେଲେ ସେ କିସ୍ କରଲା, କିସ୍ ଜଣା ନା। ସେ କିସ୍ ହେଲା କରିବାର ଅଛି ନା, ତାଙ୍କୁ ସେ ଜେଲ୍ ହେଲା ନା, କିସ୍ ହେଲା କରିବାର ଅଛି ନା। ପିଲା କିସ୍ ହେଲା କରଲା, ସେ ଆମ କାନା ଜଣା କରିବାର ଅଛି, ଷ୍ଟେସନ କାନା ଦେବାର ଅଛି। ସେମିତି ବାନ୍ଧିକି ଲାଙ୍ଗଡ଼ା କରିକି ସେ ବାନ୍ଧିକି ସେଠି ଭଲ ନାହିଁ ନା, ବାଡ଼େଇ ପଡ଼ିଲା ନା।